ସୀମା ବିବାଦକୁ ନେଇ ଖଣ୍ଡଯୁଦ୍ଧ ପୁଣି ଘନେଇଲା ବେଗୁନିଆ ବ୍ଲକ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲ୍ଲା ଗାଁ ବିବାଦ। ଦୋକାନ ବଜାର ଭଙ୍ଗାରୁଜା ସହିତ ଉଭୟ ଗାଁ ଭିତରେ ଟେକା ପଥର ମାଡ଼। 4 ମାସ ହେବ ଦୁଇ ଗାଁରେ ନାମ ଫଳକକୁ ନେଇ ବିବାଦ ଚାଲିଛି ଏବଂ ବିଏନ୍ଏସ୍ର 163 ଧାରା ହଟିବା ପରେ ଆଜି ପୁଣି ଦୁଇ ଗାଁ ଭିତରେ ଉତ୍ତେଜନା ଦେଖାଦେଇଛି। ଦୀର୍ଘ 3 ମାସ ଧରି ବିଏନ୍ଏସ୍ 163 ଧାରା ବଳବତ୍ତର ରହିଥିଲା। ଅଧିକ ସୂଚନା ପାଇଁ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। 2 ଦିନ ତଳେ ଦୁର୍ଗା, ବିଏନ୍ଏସ୍ 163 ଧାରା ହଟିଥିଲା 3 ମାସ ଧରି ବଳବତ୍ତର ରହିବା ପରେ ଏବଂ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ଦୋକାନ ବଜାର ଭଙ୍ଗାରୁଜା, ଉଭୟ ଗାଁ ଭିତରେ ଟେକା ପଥର ମାଡ଼, କେମିତି ସ୍ଥିତି ବର୍ତ୍ତମାନ ରହିଛି ସେଠାରେ?
ହଁ ସୁନିତା, ବର୍ତ୍ତମାନ ସ୍ଥିତି ବହୁତ ମାନେ ଗଣ୍ଡଗୋଳ ଆଡକୁ ଯାଉଛି, କାରଣ 2-3 ମାସ ହେଲା ଏ ଗଣ୍ଡଗୋଳ, 4 ମାସର ଗଣ୍ଡଗୋଳ ହେଲାଣି। ଏ ପର୍ଯ୍ୟନ୍ତ ସୀମା ବିବାଦକୁ ନେଇକି ଦୁଇ ଗାଁ କୋଟପଲା ଏବଂ ଓସ୍ତପୁର ଗାଁ ଭିତରେ ବିବାଦ 4 ମାସ ହେଲା ଥମୁ ନାହିଁ। 3 ମାସ ହେଲା ବିଏନ୍ଏସ୍ 163 ଧାରା ଜାରି ରହିଥିଲା ଏବଂ ବଜାରରେ ମଧ୍ୟ ସିସି କ୍ୟାମେରା ଲାଗିଥିଲା, ତା ଫଳରେ କିଛି ଥମିଥିଲା। କିନ୍ତୁ ଏବେ ସିସି 2 ଦିନ ହବା ପ୍ରଶାସନ ବିଏନ୍ଏସ୍ ଧାରା 163 ଉଠେଇ ଦେଲା ପରେ ପୁଣି ଆଜି ସକାଳୁ ଉତ୍ତେଜନା ଦେଖାଦେଇଛି ଦୁଇ ଗାଁ ଭିତରେ, କୋଟପଲା ଏବଂ ଓସ୍ତପୁର ଦୁଇ ଗାଁ ଭିତରେ। ଗତକାଲି ରାତିରେ ଏକ ନାମ ଫଳକ ବଜାରରେ ଲାଗିଥିଲା, ସେଇ ନାମ ଫଳକୁ କେହି କାଟି ନେଇଥିବା, ଦୁର୍ବୃତ୍ତ କାଟି ନେଇଥିବାର ସୂଚନା ମିଳିବା ପରେ ଆଜି ସକାଳୁ ଦୁଇ ଗାଁ ଭିତରେ ଉଚ୍ଚବାଚ ହେଇଥିଲା ଏବଂ ଦୁଇ ଗାଁ ଉଚ୍ଚବାଚକୁ ନେଇକି ପୁଣି ଗଣ୍ଡଗୋଳ ଦେଖାଦେଇଛି। ଟେକା ପଥର ମାଡ଼ ସହିତ ଦୋକାନ ଘର ମଧ୍ୟ ଭଙ୍ଗାରୁଜା ଏବଂ ଜଳାପୋଡ଼ା ହେଇଛି। ଏପରି ଗଣ୍ଡଗୋଳ ହେଇଛି। ବର୍ତ୍ତମାନ ଖୋର୍ଦ୍ଧା ଏବଂ ବେଗୁନିଆ, ବୋଲଗଡ଼, ବାଘମାରୀ ସମସ୍ତ ପୋଲିସ ଆସିକି ପହଞ୍ଚିଛି। ଇଭିନ୍ ଦୋକାନ ବଜାର ଯୋଉ ପୋଡ଼ା ଜଳା ହେଇଛି, ଫାୟାର ଷ୍ଟେସନ ବେଗୁନିଆ ଫାୟାର ଗାଡି ମଧ୍ୟ ଆସିଛି, କିନ୍ତୁ ଫାୟାର ଗାଡିକୁ ମଧ୍ୟ ସେ ଦୋକାନରେ ନିଆଁ ଲିଭାଇବାକୁ ଛାଡୁନାହାନ୍ତି। ଉଭୟ ଗାଁ ଭିତରେ ଉତ୍ତେଜନା ମଧ୍ୟ ବର୍ତ୍ତମାନ ଜାରି ରହିଛି ସୁନିତା।
ଏବଂ ଇଏ ପୋଲିସ ପ୍ରଶାସନ କିଭଳି ଭାବରେ ସ୍ଥିତି ଉପରେ ନଜର ରଖିଛି? କାରଣ ଇଏ ବିବାଦ ମାସ ମାସ ଧରି ଯେହେତୁ ଜାରି ରହିଛି, କିଭଳି ସମାଧାନର ରାସ୍ତା ବାହାରିବ, ଶାନ୍ତି ଫେରିବ, ସେଥିପାଇଁ କ'ଣ ପ୍ରୟାସ କରାଯାଉଛି ଦୁର୍ଗା?
ହଁ, ନିଶ୍ଚିତ ଭାବେ ସୁନିତା, 4 ମାସ ତଳେ ଗତ ଅଗଷ୍ଟ ମାସରେ ଯେତେବେଳେ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା, ସେ ସମୟରେ ଦୁଇ ଗାଁ ଭିତରେ ଟେକା ପଥର ମାଡ଼, ଦୋକାନ ଘର ଭଙ୍ଗାରୁଜା ଏସବୁ ହେଇଥିଲା। ତାପରେ ବିଏନ୍ଏସ୍ 163 ଧାରା ଜାରି ରହିଥିଲା ଏବଂ 63 ଧାରା ଜାରି ଅବସ୍ଥାରେ ପ୍ରଶାସନ ଉଭୟ ଗାଁର ଗୋଟେ ଶାନ୍ତି କମିଟି ଗଠନ ପାଇଁ ଆଖପାଖ ପଞ୍ଚାୟତର ସରପଞ୍ଚ ଏବଂ ଭଦ୍ରଲୋକ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ହଟେଶ୍ୱର ମନ୍ଦିର ଠାରେ ଏକ ଶାନ୍ତି କମିଟି ଗଠନ ପାଇଁ ବୈଠକ ହେଇଥିଲା। ତ ସେ ବୈଠକ ମଧ୍ୟ ବିଫଳ ହୋଇଥିଲା। ଶାନ୍ତି କମିଟି ହୋଇଥିଲେ ସୁଦ୍ଧା, ବୈଠକରେ ନିଷ୍ପତ୍ତି ହୋଇଥିଲା ସୁଦ୍ଧା କୌଣସି ଦୁଇ ଗାଁର ଲୋକମାନେ ସେଇ ନିଷ୍ପତ୍ତିକୁ ମାନି ନଥିଲେ, ଯାହାଫଳରେ କି ଉତ୍ତେଜନା ତା କୁହୁଳୁଥିଲା। ଯେହେତୁ ପ୍ରଶାସନ ଦୁଇ ଗାଁ ଭିତରେ ବଜାରରେ ସିସି କ୍ୟାମେରା ସହିତ 163 ଧାରା, ବିଏନ୍ଏସ୍ 163 ଧାରା ଜାରି ରଖିଥିଲା, ସେହେତୁ ଉଭୟ ଗାଁ ଲୋକ ସାମ୍ନାକୁ ଆସୁନଥିଲେ। କିନ୍ତୁ 2 ଦିନ ତଳେ ଯେତେବେଳେ 163 ଧାରା ହଟେଇ ଦିଆଲା ପ୍ରଶାସନ ଏବଂ ବିବାଦ ଯୋଉ ବିବାଦ ପୂର୍ବରୁ ରହିଥିଲା, ସେ ବିବାଦର ସମାଧାନ କୌଣସି ସୂତ୍ର ବାହାରି ପାରିନଥିଲା। ତ ଉଭୟ ଗାଁ ଭିତରେ ଉତ୍ତେଜନା ଏବଂ କୋଳାହଳ ଥିଲା। ତ ଯାହାଫଳରେ କି ଆଜି ତାର ଉଗ୍ର ରୂପ ପୁଣି ଥରେ ନେଇଛି, କାରଣ ପ୍ରଶାସନ ଏ ପର୍ଯ୍ୟନ୍ତ ସମାଧାନର ବାଟ ବାହାର କରିପାରିନଥିଲା। ଯେହେତୁ ନିଆଁଟା କୁହୁଳିଥିଲା ଦୁଇ ଗାଁ ଭିତରେ, ତ ପୁଣି ଆଜି ଆଉ ଥରେ ତାକୁ ଦେଖିବାକୁ ମିଳିଛି। ଏବଂ ଯୋଉ ନାମ ଫଳକ ଥିଲା, ଗତକାଲି ରାତିରେ କେହି ଦୁର୍ବୃତ୍ତ ସେ ନାମ ଫଳକୁ କାଟି ନେବା ଫଳରେ ଦୁଇ ଗାଁ ଭିତରେ ପୁଣି ବିବାଦ ସୃଷ୍ଟି ହେଇଛି। ଟେକାପଥର ମାଡ଼ ସହିତ ଦୋକାନ ବଜାର ଭଙ୍ଗାରୁଜା, ପୁଣି ଜଳାପୋଡ଼ା ଏସବୁ ହେଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ ଆସିଥିଲେ ବି କୌଣସି ଉତ୍ତେଜନା ପରିସ୍ଥିତିକୁ ନିୟନ୍ତ୍ରଣ ବାହାରେ ଅଛି। ବର୍ତ୍ତମାନ
ନିହାତି ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରେ, ଉତ୍ତେଜନା ଦେଖାଦେଇଛି ଦୁଇ ଗାଁ ଭିତରେ ଇଏ ବିବାଦ। ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ପ୍ରସାଦ ଦାସ ଆମ ବେଗୁନିଆ ରିପୋର୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।